ଆପଣଙ୍କ ନାଁ ମା କ'ଣ?
କଳ୍ପନା ଦାସ।
କେଉଁଠୁ ଆସିଛନ୍ତି?
ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର। ଦର୍ଶନ ସରିଲାଣି ଆଜି?
ନାଇଁ, ଦର୍ଶନ କରିନି। ଦର୍ଶନ ପାଖକୁ ଯାଉଥିଲୁ, ସେମାନେ ଡାକି ଆଣିଲେ।
ଯାହା ହଉ, ଭଗବାନଙ୍କ କଥା କହିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳେ ନାହିଁ।
ଆଜ୍ଞା, ମୁଁ ବି ଏଟାକୁ ବହୁତ ଭାବୁଥିଲି, କିନ୍ତୁ ଆଜି ପ୍ରଭୁ ସେଇଟା ବି ସୁଯୋଗ ଦେଲେ। 10-12 ବର୍ଷ ତଳେ ଗୋଟେ ହମ୍ପସରେ ପଡ଼ିଗଲା ଗାଡ଼ି, ଟିକେ ଡ୍ରାଇଭର ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଗଲା, ଆମର ଟିକେ ବାଡ଼େଇ ବୁଡ଼େଇ ହେଇଗଲା। ହେଇଗଲା ପରେ ଆମେ କ'ଣ କଲୁ ନା, କହିଲୁ ଫେରିଯିବୁ। କିନ୍ତୁ ମୋ ଭାଇ କହୁଥାନ୍ତି ପଳେଇବା, ମୁଁ କହିଲି ନା, ଆମେ ମନ୍ଦିରକୁ ଯିବା, ଯାହା ହେଇଛି ହେଇଛି, ଯଦି ଯାହା ପ୍ରଭୁଙ୍କର ଆଶୀର୍ବାଦ ଥିବ ଆମେ ଯିବା, ଯଦି ଜୀବନରୁ ଯିବାର ଥିବ ତାଙ୍କରି ରାସ୍ତାରେ ଯିବା, ଦୁଃଖ କରିବାର ନାହିଁ। ଏହା କହିକି ଆମେ ଗଲୁ ନା, ଫେରି ଆସୁଥିଲେ, ମୁଁ କିନ୍ତୁ ଜିଦ୍ଦି କରିକି ଆସିଲି। ଆସିଲା ପରେ 2 ଜଣ ଲୋକ ଗୋଟେ ଦେଢ଼ଟା ରାତିରେ ଆମକୁ ଆସିକି ଦେଖା ଦେଇକି କହିଲେ ଯେ ତମେ ବ୍ୟସ୍ତ ହୁଅ ନା, ତମେ ସେ ଆଗ ଛକରେ ଯାଇକି ବୁଲିକି ଗାଡ଼ି ନେବ, ଏଠୁ ନେଲେ ପୋଲିସ ତମକୁ ଧରି ନେବେ। ଆମେ କହିଲୁ ଇଏ ତ ପୋଲିସ, ଇଏ କିଏ ସେ? ତାପରେ ଆମକୁ କହିଲେ ତମେ ଯାଅ ଯାଅ। ଆମେ ଗାଡ଼ିରେ ଉଠିଲୁ। ତାପରେ ଆମର ଟିକେ ସନ୍ଦେହ ହେଲା, ଚାରିଆଡ଼େ ଟର୍ଚ୍ଚ ମାରିକି ଚେକ୍ କଲୁ, ଦେଖିଲା କେହି ନାହାନ୍ତି। ସେଇଠି ଆମର ପୁରା ଫୁଲ୍ ଅନୁଭୂତି। ତାପରେ ପ୍ରଭୁଙ୍କୁ ମୁଁ ଯେତେବେଳେ ଯେଉଁଥିପାଇଁ ଡାକିଛି, ପ୍ରଭୁ ବି ଆମକୁ ସେଇ ହିସାବରେ ଦର୍ଶନ ଦେଇଛନ୍ତି, ଦେଖା ଦେଇଛନ୍ତି, ମାନେ ଆଶୀର୍ବାଦ ବି କରିଛନ୍ତି। ପିଲାଟି ମୋର ଆକ୍ସିଡେଣ୍ଟରେ ପଡ଼ିଥିଲା, ସିଏ ବି ବହୁତ ଭଲରେ ବିପଦରୁ ମୁକ୍ତି ପାଇଛି।
ଯେତେବେଳେ ବିପଦ ଆସେ ପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ପ୍ରଭୁ ମଧ୍ୟ ଉଦ୍ଧାର କରିଛନ୍ତି।
ଆଜ୍ଞା, ହଁ।
ଗୋଟିଏ ଠାକୁର ଜଗନ୍ନାଥ ସମସ୍ତଙ୍କ ପ୍ରତି ସିଏ ଦୟାବନ୍ତ ଥାନ୍ତି।
ଦୟାବନ୍ତ ଥାନ୍ତି, ସମସ୍ତଙ୍କ ପ୍ରତି ତାଙ୍କର ଥାଏ। ଏଇଟା ହିଁ ମୁଁ ସବୁଦିନ ତାଙ୍କ ପାଖରେ ମୋର।
ସବୁଦିନ ଜଗନ୍ନାଥଙ୍କ ମୂର୍ତ୍ତି ଘରେ ରଖି ପୂଜା?
ମୋର ଅଛି, ଆପଣ ଯଦି କହିବେ ବି ମୁଁ ମୋବାଇଲରେ ରଖିଛି, ମୋବାଇଲ ତ ଆଣି ନାହିଁ, କିନ୍ତୁ ମୋର ବି ପ୍ରଭୁଙ୍କର ମୂର୍ତ୍ତି ଅଛନ୍ତି, ପୂଜା ପାଉଛନ୍ତି।
ମୋବାଇଲରେ ଠାକୁରକୁ ରଖିଲେ କିଛି ଲାଭ ନାହିଁ, ହୃଦୟରେ ରଖିଲେ।
ହୃଦୟରେ ତ ରଖିଛି, ଘରେ ବି ରଖିଛି। ତାପରେ ମନ କେତେବେଳେ ହବ, ଘରୁ ତ ଅଛନ୍ତି, ଟିକେ ମୋବାଇଲଟେ ଦେଖିଦେଲେ ମନ ବୁଝିଯାଏ। ଆଉ
ଯେତେବେଳେ ଏକାକୀ ବସିଛନ୍ତି ଜଗନ୍ନାଥଙ୍କ ପ୍ରତିଛବି ନିଜେ ଦେଖନ୍ତି, ସେ ଯେଉଁ ଦେଖିବା ଦ୍ୱାରା ଜଗନ୍ନାଥ ମୁହଁକୁ ଏତେ ଆକର୍ଷଣ କାହିଁକି ଆସେ, ଦେଖିବା ପାଇଁ ଏତେ ଆଗ୍ରହ କାହିଁକି ଆସେ?
ପ୍ରଭୁ ତ କ'ଣ ଆମ ମାନେ ମନରେ ରଖନ୍ତି ସ୍ଥାନ, ସବୁବେଳେ ମନ ହୁଏ ବି ପ୍ରଭୁଙ୍କ ପାଖରେ କିଛି ଦୁଃଖ କହିବା, କିଛି ସୁଖ କହିବା, ଯେମିତି ମୋର ଘର ଲୋକଙ୍କ ଭଳିଆ ମୋତେ ସେୟାର କରିବାକୁ ଭଲ ଲାଗେ। ଆଉ
ଜଗନ୍ନାଥଙ୍କୁ ଦେଖିଲେ ଘର ଲୋକ ଭଳି ଲାଗେ।
ଆଜ୍ଞା।
କାହିଁକି ଆପଣାର ଯିଏ ବି ଆସୁଛି ଜଗନ୍ନାଥଙ୍କୁ ଦେଖିଦେ ସେ ସତକେ ଆମ ସହିତ ସମ୍ପର୍କ ପୂର୍ବ ଜନ୍ମରୁ ଥିଲେ?
ହଁ, ଏଇଟା ବି ତ କହି ହବନି, ସେ ସମସ୍ତଙ୍କ ପାଇଁ ଏଇଟା ବି ଠିକ୍। ଆସନ୍ତି କାହିଁକି ଏଇ ମନର ଆସେ ବୋଲିକି ପ୍ରଭୁଙ୍କ ପାଖକୁ ଆସିବି, ପ୍ରଭୁଙ୍କ ଦର୍ଶନ ପାଇବି। ଆଜି ବି ମୁଁ ଭାବୁଥିଲି ଏତେ ଭିଡ଼ରେ କେମିତି ଯିମି, ଦର୍ଶନ କରିମି। ପ୍ରଭୁ ତ ଏମିତି ଆଗରୁ ଆମେ ଭିତରେ ପଶୁଥିଲୁ ବାହାରୁଥିଲୁ ଜଣାପଡ଼ୁନଥିଲା, ବର୍ତ୍ତମାନ ଏମିତି ଭଲ ଲାଗୁଛି, ଆଜି ଏତେ ଭଲ ଲାଗୁଛି, କେଉଁଦିନ ବି ମୁଁ ଏତେ ମାନେ ଫ୍ରିରେ ଆସିନଥିଲି। ଆଜି ବହୁତ ଫ୍ରିରେ ମୁଁ ରାସ୍ତାରେ ଭାବି ଭାବିକି ଆସିଥିଲି, ଆଜି କେମିତି କେତେ ଘଣ୍ଟା ଠିଆ ହେବୁ, କେମିତି ଦର୍ଶନ ପାଇବୁ, ପ୍ରଭୁ କେମିତି ଦର୍ଶନ ଦେବେ, ଭିଡ଼ ତ ପ୍ରବଳ, ଆୟା ଭାବିକି ଆସି, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦରେ ଆଜି ବହୁତ ଭଲରେ ଆମେ ପାଉଛୁ ଯିବାକୁ।
ଯେତେବେଳେ ଭଲ ଦର୍ଶନ ମିଳିଯାଏ ମଣିଷ ଭକ୍ତ କାହିଁକି ଏତେ ଖୁସି ହେଇଯାଆନ୍ତି? କେବଳ ଦର୍ଶନରେ କ'ଣ ଅନୁଭବ କରିକି?
ଆଜ୍ଞା, ଦର୍ଶନ ଅନୁଭବ କରିବାର ପ୍ରଭୁ ତ ମୋତେ, ମୁଁ ଯେଉଁ ଭଳିଆ ଚାହିଁଥିଲି ପ୍ରଭୁ ତ ମୋତେ ସେଇଭଳିଆ ଦର୍ଶନ ଦେଲା, ଆଉ କାହିଁକି ଖୁସି ନ ଲାଗିବ?
ଏତେ ଭାବନା କରିକି ଆସିଥିଲେ, ଚିନ୍ତା କରିକି ଆସିଥିଲେ, ଯଦି ପ୍ରଭୁ ଦୁଆର ଦେଇ ଦେଇଥାନ୍ତେ?
ତଥାପି ତାଙ୍କ ଆଶୀର୍ବାଦ, କିଛି ଅସୁବିଧା ନାହିଁ। ତାଙ୍କର ଯେଉଁଠି ଇଚ୍ଛା ହେବ, ମୋତେ ଯଦି ଏଇଠୁ ବଡ଼ ଦାଣ୍ଡରୁ ଆଶୀର୍ବାଦ ଦେଇକି ଫେରେଇ ଦେବେ, ତାଇ ବି ମୁଁ ଖୁସି। ପ୍ରଭୁ ତ ମୋତେ ସେତିକି ବାଟ ନେଇଯାଇଛନ୍ତି, ତାଙ୍କ ଦ୍ୱାରା ତ ପତ୍ରଟେ ହଲେନି, ଖସେନି। ଆଉ ତେଣୁ ଆମେ ତ ସେଇ ଜାଗାରେ ହିଁ ଆସିବୁ, ଆଉ ସେ ଯେଉଁଠି ଆଶୀର୍ବାଦ କଲେ ସେଇଠି ଆସିବୁ।
ପ୍ରଭୁ ବେଳେବେଳେ ଭକ୍ତଙ୍କୁ ପରୀକ୍ଷା କରନ୍ତିନି?
ଆଜ୍ଞା, ଏଟା ଠିକ୍।
ଆପଣଙ୍କୁ କେବେ କରିଛନ୍ତି? ସେ ପରୀକ୍ଷାରେ ଆପଣ ଯୋଗ ଦେଇଛନ୍ତି?
ହଁ, ମୁଁ ଏଇ ଭିଡ଼ରେ ଦର୍ଶନ ପାଇଲିନି, ଫେର ମୋ ମନ ହେଲା ମୁଁ ଦୌଡ଼ିଲି, ମୁଁ ଭିତରୁ ବାହାରି ଆସିଥିଲି, ଫେର ଗଲି, ମୁଁ କହିଲି ପ୍ରଭୁ କାହିଁ ମୋ ଦର୍ଶନ ଦେଲେନି। ତାପର ଥରକୁ ଯାଇକି ସେ ଭିଡ଼ରେ ମୁଁ ଭଲକି ଦର୍ଶନ ପାଇକି ପଳେଇ ଆସିଛି।
ଦର୍ଶନ ଯେତେବେଳେ ସରିଯାଏ ଆଉ କିଛି ଆବଶ୍ୟକତା ନାହିଁ?
ନାଇଁ, ସେ ଫେର ମନ ହବ କେବେ ଆସିବା, ସେଇଟା ହବନି କେବେ।
ଥରେ ଦର୍ଶନ କରିକି ପୁଣି ଜଗନ୍ନାଥଙ୍କୁ କୁହନ୍ତି, ପ୍ରଭୁ ଆଉ ଟିକେ, ଆଉ କେତେବେଳେ ଆଣିବ ବୋଲି?
ଆଜ୍ଞା, ଏଇଟା ତ ଆସେ ସବୁବେଳେ ମନର ସ୍ଥାନ, ଆଉ କେତେବେଳେ ଆସିବି। ଆଉ ଏଇ ତ 2 ମାସ ତଳେ ଆସିଥିଲି, ଫେର ଡାକିଗନି ପ୍ରଭୁ କୋଉଦିନ ରଥରେ ମୁଁ ଆସିପାରିଲିନି। ପ୍ରଭୁଙ୍କର ଦୟା, କାଲି ରାତି 10ଟାରେ ଆମର କଥା ହେଇଛୁ, ଭୋରୁ ପଳେଇ ଆସିଛୁ।
ସେମିତି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଡାକନ୍ତୁ କ୍ଷେତ୍ରକୁ, ଦର୍ଶନ ଆପଣ କରନ୍ତୁ, ପରିବାରର ମଙ୍ଗଳ ନିଶ୍ଚିତ ଭାବରେ ହଉ। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।